ଧାମ ଶ୍ରୀମନ୍ଦିରରେ ନାହିଁ କୋଳାହଳ କି ଘଣ୍ଟ ଘଣ୍ଟାର ଶବ୍ଦ। ମହାପ୍ରଭୁଙ୍କ ଦୀପ ଆଲୁଅରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଅନ୍ୟପଟେ ଶ୍ରୀମନ୍ଦିରରେ ଆଜିଠାରୁ ଚାଲିଛି ପଟିଦିଅଁଙ୍କର ପୂଜା। ଭକ୍ତ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବେ 14 ଦିନର ଅନବସରରେ ଦଇତାପତି ସେବକମାନଙ୍କ ଦ୍ୱାରା ଚାଲିବ ଉପଚାର ଓ ସେବା ପୂଜା। ସେପଟେ ଅଣସର ତାଟିରେ ମହାପ୍ରଭୁଙ୍କର ପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କ ରୂପରେ ପୂଜା ପାଉଛନ୍ତି ପଟିଦିଅଁ। ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା ଓ ରାହୁ ରେଖା କଢ଼ାଯାଇ ଗୁପ୍ତ ଦେବା ପୂଜା ଆରମ୍ଭ କରିଛନ୍ତି ଦଇତାପତି ସେବକମାନେ। ସୂଚନା ଥାଉ କି, ବୁଧବାର ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଶ୍ରାମ ନେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଗୁରୁବାରଠାରୁ ମହାପ୍ରଭୁଙ୍କ 15 ଦିନିଆ ଅଣସରର ଗୁପ୍ତନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଅନ୍ଧାରୀ କୋଠରୀ ଭିତରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ସେବା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଦଶାବତାର ଠାକୁରଙ୍କ ସହ ପଟିଦିଅଁଙ୍କ ପୂଜା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ସେପଟେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି ନିର୍ମାଣକାରୀ ସେବକ। ତିନି ରଥର ତିନୋଟି ଫ୍ରେମ୍ ଭୂଇଁ ପଡ଼ି ସେଟିଂ ସରିଥିବା ବେଳେ 6 କାଠ ଉଠାଯାଇଛି। ସ୍ନାନବେଦୀରେ 108 ଗରା ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିରେ ରହିଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କ ଗୁପ୍ତ ସେବା କହିବାକୁ ଗଲେ କାଲି ରାତିରୁ ଆରମ୍ଭ ହେଇଗଲାଣି। କାଲି ରାତିରୁ ଇନ୍ the sense ଏଇଆ, ମହାପ୍ରଭୁ କାଲି ସ୍ନାନ ଜଳରେ ଗାଧେଇ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି ମହାପ୍ରଭୁ। ଆଉ ଆଜି ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କୁ ପର୍ଯ୍ୟାୟକ୍ରମେ ସୁସ୍ଥ କରାଇବା ପାଇଁ ଦଇତାପତିମାନେ ଯୁବକ ହୁଅନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ସମସ୍ତେ କାର୍ଯ୍ୟରତ ରହିବେ। ଏଇଟା ଆମମାନଙ୍କର ଗୋଷ୍ଠୀଗତ ସେବା। ଆମେ ଏକାଠି ମିଳିମିଶି ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିବୁ। ଏଥିରେ ଯେଉଁ ପଟି ଦିଅଁ ରହିଲେ, ଅନ୍ୟ ସେବାୟତ ମାନେ ମଧ୍ୟ ତାଙ୍କ କାର୍ଯ୍ୟ କରିବେ। ଦଇତାପତି ମାନେ ଭିତରେ ରହି ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ ଯୋଉଟା ରହିଲା, ତାଙ୍କୁ ପର୍ଯ୍ୟାୟ କେମିତି କ୍ରମେ କେମିତି ସୁସ୍ଥ ହେଇ ମହାପ୍ରଭୁ ନବଯୌବନ ଦର୍ଶନ, ରଥଯାତ୍ରାରେ କେମିତି ମହାପ୍ରଭୁ ରଥରେ ଆସିବେ, ଭକ୍ତ ସମାଜକୁ ଦର୍ଶନ କରିବେ, ସେଥିପାଇଁ ଦଇତାପତି ମାନେ ଭିତରେ ତେଲ ଲାଗିଠୁ ଆରମ୍ଭ କରି, ଚନ୍ଦନ ଲାଗିଠୁ ଆରମ୍ଭ କରି, ଖଳି ଲାଗି, ଓଷୁଅ ଲାଗି, ଯାହା ବି ହବ ସେ କାର୍ଯ୍ୟ ମହାପ୍ରଭୁ କରି ଦଇତାପତି ମାନେ କରିଚାଲିବେ।
ଆଜି ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଅଣସରର ପ୍ରଥମ ଦିନ। ମହାପ୍ରଭୁ ଏଇନେ ଅଣବସରରେ 15 ଦିନ ମହାପ୍ରଭୁଙ୍କର ଅଣସର ଚାଲିବ ଏବଂ ଗତକାଲି ମହାପ୍ରଭୁ ସ୍ନାନ ବେଦୀରେ 108 ଜଳ ମହାପ୍ରଭୁ ସ୍ନାନ କରିସାରିଲା ପରେ ମହାପ୍ରଭୁ ଆଜି ଜ୍ୱରରେ ଅଛନ୍ତି ଏବଂ 15 ଦିନ ମହାପ୍ରଭୁଙ୍କର ଗୁପ୍ତ ପୂଜା ଚାଲିବ, ଯେଉଁମାନେ କି ଦଇତାପତି ମାନେ ମହାପ୍ରଭୁଙ୍କର ସେ ଶ୍ରୀରଙ୍ଗର କାର୍ଯ୍ୟ କରିବେ ଏବଂ ସେଠାରେ ମହାପ୍ରଭୁଙ୍କର ଫଳମୂଳ ଭୋଗ ହେବ ଏବଂ କ୍ଷୀର, ଛେନା, ସର, ଦୁଧ ଏସବୁ କ୍ଷୀର ବର୍ତ୍ତମାନ ଭୋଗ ହେବ। କାହିଁକିନା ମହାପ୍ରଭୁ ପଥିର ବ୍ୟବସ୍ଥା ସେଠି ବର୍ତ୍ତମାନ ହେଉଛି ଛେନା, ସର, ରାବିଡ଼ି, ଫଳମୂଳ ଉପରେ ହେବ ଏବଂ ଅନ୍ନ ଭୋଗ ତାଙ୍କୁ ବନ୍ଦ। ଅନ୍ନ ଭୋଗ ଆମର ପଟିଦିଅଁ ଯେଉଁ ଅଛନ୍ତି, ଆମର ବର୍ଷକର ଯେଉଁ ଗୋଟେ 15 ଦିନ ଏଇ ସୁଯୋଗ ମିଳେ ପଟିଦିଅଁଙ୍କ ଦର୍ଶନ, ଯେଉଁମାନେ କି ଠାକୁର ବଡ଼ ଦିଅଁ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁମାନେ 12 ବାରଶରେ 13 ଯାତ୍ରା କରନ୍ତି, ଝୋଳ ଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା।
ଆଜି ସକାଳୁ ପଟିଦିଅଁ ସମ୍ମୁଖରେ ଆଳତି ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ଅଣସର ତାଟି ସମ୍ମୁଖରେ ପଟିଦିଅଁ ଖଟୁଲି ଉପରେ ଦଶାବତାର ଠାକୁର ବିଜେ କରିଛନ୍ତି। ଅଣସରରେ ଥିବା ଠାକୁରଙ୍କୁ ଚକଟା ଓ ପଣା ଭୋଗ କରାଯାଉଛି। ଅଣସର ଘରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି ଭକ୍ତ ଓ ସେବାୟତ। କେବଳ ପଟିଦିଅଁଙ୍କୁ ଦର୍ଶନ କରି ସେମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।